ହେବ।
ତମେ କହିଲ ଆଗ ହକିବା।
ଆଗ ଖାଇବା।
ଖାଇବା ଏତେ ବାଟ ହେଲାଣି।
ଖାଇବା ପାଇଁ କି ଦେବେ?
ଖାଇବା ପାଇଁ କି ଦେବେ ଖେଚେଡ଼ି ଡାଲି ଭଜା।
ହଁ।
ରହ ରହ, ଶୁଣ ଶୁଣ ଶୁଣ। ହରେ, କଣ କହିଲୁ? ଖେଚେଡ଼ି ଡାଲି ଭଜା?
ହଁ।
ଖେଚେଡ଼ିକି ଭାଜିକି ଥୋଇଛନ୍ତି।
ଭାଇନା, ତମ ମୁଣ୍ଡ ଆଉ କାମ କରୁନି।
ଆଉ ନାଇଁ ନା, କ ହେଲା ମୋ
ଖେଚଡ଼ି ଡାଲି ଭଜା।
ଓହୋ, ଖେଚେଡ଼ି ଡାଲି ଭଜା। ଥରେ ରଜାହାର ଭୋଜି ଯେତେବେଳେ ଖୁବ ଲୋକ ଜମା ହେଇଥିବେ। ଆରେ, କୋଉଥିରେ ଏତେ ଭାଜିଥିବେ କିରେ?
କଡ଼ା ମୁଣ୍ଡ ପରା।
ଏଇ କଡ଼ାରେ ଘାଣ୍ଟି ଦେଇଥିବେ ଆଉ। ହଁ, ହଉ ହଉ ହଉ, ଖାଇବା ନା ଆଉ।
ଆହୁରି କଣ ଜାଣିଛ?
ଆଉ କଣ ଅଛି କହିଲୁ?
ସିଆଡୁ ଅଯୋଧ୍ୟାରୁ ଆସିଲେ। ଆମ ଯୋଉ ଜାମୁସାହି କୈଳାସ ବେହେରା, ତାଙ୍କ ପୁଅର ଆଜି ଜନ୍ମଦିନ, ସେଠି ପୁଣି ନିମନ୍ତ୍ରଣ ଅଛି।
ସୁନୁ କ୍ଷେତ୍ରରେ।
ହଁ, ଦକ୍ଷିଣା ଆଣିବା।
ଓ, ଚିଠାରେ ଲେଖା ହେଇଛି ସୁନୁ କ୍ଷେତ୍ର, ତୁ କହୁଛୁ।
ହଁ।
ଆଉ ଗୋଟେ ବାଟ ଜଳଖିଆ ଥିଲା।
ଆଉ ବାଟ
ଜଳଖିଆ ପାଇଁ ମୁଢ଼ି ମୁଆଁ ଗଜା। ବାଟ ଜଳଖିଆ ପାଇଁ ମୁଢ଼ି ମୁଆଁ ଗଜା। ଆୟା ସହ ଖାଇବ କିଏ? ଆୟା ସହ ଖାଇବ କିଏ? ପଡ଼ିଛି ବାର ମଜା। ଆସ ଦେଖି ଯିବ ଭାଇନା ରାମ ହେବେ।
ଆରେ ପୁଅ ହଗୁଲା।
ହଁ।
ଅଜୟ, ଅଯୋଧ୍ୟା କେତେ ବାଟ? ବାହାରିବେ କି ନା ଏଠି ତମେ ଗପ ସପ କରୁଥିବ?
ଆହୁରି ଅଛି, ଆହୁରି ଅଛି। ଆଉ ସାଲେପୁର ରସଗୋଲା, ବାରିପଦା ବରା। ନୟାଗଡ଼ ଛେନାପୋଡ଼ ଖାଇଲେ ଲାଗିବ ମଜା। ଆସ ଦେଖିଯିବା ଭାଇନା ରାମ ହେବେ। ହଁ।
ଏ ଛେନାପୋଡ଼ କାଟିକି ଦେବେ କି ହେଇ ଥାଳିରେ ଥୋଇଦେବେ?
ବୁଝିଲ ଭାଇନା, ତମର ଯୋଉ ମୁହଁ, ଯାହା କହୁଛ।
ମତେ ପସନ୍ଦ ନୁହଁ। ଯିବା।
ଡେରି ହେଇଯିବ, ପଳେଇବା।
ହଁ, ଯିବା ନା ଆଉ।
ଆରେ ଚାଲ ରେ ଚାଲ, ବେଗେ ଚାଲ, ହୋଇବ ବଡ଼ ମଜା। ଚାଲ ବେଗେ ଚାଲ, ହୋଇବ। ହରି ବୋଲ ଦିଅ, ହୁଳହୁଳି ଦିଅ, ହରି ବୋଲ ଦିଅ, ହୁଳହୁଳି ଦିଅ, ରାମ ହେବେ ରାଜା। ଆସ ଦେଖି ଯିବା ଭାଇନା ରାମ ହେବେ ରାଜା।